ନମସ୍କାର। ଜାଗରଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଷ୍ଟ୍ରର ବିକାଶ କହିଲେ ବ୍ୟକ୍ତି, ପରିବାର, ସମାଜ, ଜାତି ତଥା ଜନଜାତିର ବିକାଶକୁ ଆମକୁ ବୁଝିବାକୁ ପଡ଼ିବ। କୌଣସି ଦେଶର ବିକାଶ ତାର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ତାର ଆଦିମ ଜନଜାତି ଏବଂ ପରିବାର ଏବଂ ସମାଜ ଉପରେ ହିଁ ନିର୍ଭର କରିଥାଏ ଏବଂ ସେମାନେ କୌଣସି ନା କୌଣସି ମତେ ଦେଶର ବିକାଶରେ ଭାଗିଦାର ହୋଇଥାନ୍ତି ଏବଂ ଅଂଶୀଦାର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏମିତି ବିଭିନ୍ନ ଜନଜାତି ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରୁ ଏବଂ ସେମାନଙ୍କ ବିଷୟରେ ବହୁତ କଥା ନିଜେ ଜାଣୁ ଏବଂ ଆପଣମାନଙ୍କୁ ମଧ୍ୟ ଜଣେଇ ଦେଉ। ତେବେ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ସାନ୍ତାଳ ଜନଜାତିଙ୍କ ଉପରେ ଆଜି ଆଲୋଚନା କରିବା। ତେବେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ସାମାଜିକ ଓ ସାଂସ୍କୃତିକ ବିକାଶରେ ସାନ୍ତାଳ ଜନଜାତି। ଆଜିର ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିବା ପାଇଁ ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଉଦୟନାଥ ମାଝୀ, ସାନ୍ତାଳ ଜନଜାତିର ଜଣେ ସାଂସ୍କୃତିକ ଗବେଷକ ତଥା ଭାରତୀୟ ରେଳ ବିଭାଗର ପୂର୍ବତନ ମୁଖ୍ୟ ଅର୍ଥ ପରାମର୍ଶଦାତା। ସାର୍, ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀ ମେଘରାୟ ମୁର୍ମୁ ସାର୍। ସିଏ ବି ଜଣେ ସାନ୍ତାଳ ଜନଜାତିର ସାଂସ୍କୃତିକ ଗବେଷକ ଏବଂ ସାନ୍ତାଳ ଜନଜାତିକୁ ଆଗକୁ ଆଣିବା ପାଇଁ ସେ ଯଥାରୀତି ଭାବରେ ଚେଷ୍ଟା ଚଳେଇଛନ୍ତି। ଏବଂ ତା ଛଡ଼ା ତାଙ୍କର ଆଉ ଗୋଟେ ପରିଚୟ ହେଲା ସିଏ ମଧ୍ୟ ଭାରତୀୟ ରେଳ ବିଭାଗର ଜଣେ ପୂର୍ବତନ ଉପମୁଖ୍ୟ କର୍ମିକ ଅଧିକାରୀ। ଆପଣ ଦୁଇ ଜଣଙ୍କୁ ମୁଁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କୁ ସାର୍ ମୋର ପ୍ରଥମ ପ୍ରଶ୍ନ ରହିବ, ସାନ୍ତାଳ ଜନଜାତି ଭାରତବର୍ଷରେ ଯେତେ ଜନଜାତି ଅଛି ତାହା ହେଉଛି ତୃତୀୟ ସର୍ବମୁଖ୍ୟ ଜନଜାତି ଭାବରେ ତାକୁ ବିବେଚନା କରାଯାଇଛି। ତେବେ ସାନ୍ତାଳ ଜନଜାତିର ଯେତେବେଳେ ଆମେ ସାମାଜିକ ବିକାଶ କଥା, ସାଂସ୍କୃତିକ ବିକାଶ କଥା ଆଲୋଚନା କରୁଛେ, ତେବେ ପ୍ରଥମରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି, ଯଦି ଆମେ ଶିକ୍ଷା ବ୍ୟବସ୍ଥା କଥା ଦେଖିବା ତାହେଲେ ସାନ୍ତାଳ ଜନଜାତିରେ ସାର୍ ଶିକ୍ଷାର ବ୍ୟବସ୍ଥାରେ ଆମେ କ'ଣ କରିପାରିଛେ ଏବଂ ଶିକ୍ଷାର ବ୍ୟବସ୍ଥା କ'ଣ ହେଇଛି?
ଆମେ ଯଦି ଦେଖିବା ସାନ୍ତାଳ ଜନଜାତି ତାଙ୍କର ଜାତି ହିସାବରେ ଯଦି ଆମେ ଦେଖିବା, ଭାରତରେ ସେମାନେ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ପପୁଲେସନ୍ ହିସାବରେ, ଜନସଂଖ୍ୟା ଆଧାରରେ। ଆମ ଉପରେ ସାନ୍ତାଳ ଉପରେ ଅଛନ୍ତି ଗଣ୍ଡ ଆଉ ଭିଲ୍, ତୃତୀୟ ସ୍ଥାନରେ ଅଛନ୍ତି ସାନ୍ତାଳ। କିନ୍ତୁ ଭାଷାଗତ ଦୃଷ୍ଟିରୁ ଯଦି ଆମେ ଦେଖିବା, ସାନ୍ତାଳମାନେ ହେଉଛନ୍ତି ଆଦିବାସୀଙ୍କ ଭାଷାଭାଷୀ ଭିତରେ ଏକ ନମ୍ବର ଭାଷା ହେଉଛି ସାନ୍ତାଳୀ ଭାଷା। ଆଉ ସେଇ ହିସାବରେ ଶିକ୍ଷା କ୍ଷେତ୍ରକୁ ଯିବା ଯଦି ଆମେ ପରିସଂଖ୍ୟାନକୁ ବେଶୀ ଲକ୍ଷ୍ୟ କରିବାନି, ଯାଉ ଯଦି ଆମେ 2011 ଜନଗଣନାକୁ ଦେଖିବା, ସେଇ ଆଧାରରେ ଆମ ସାନ୍ତାଳମାନଙ୍କର ଶୈକ୍ଷିକ ଇଏ ହେଉଛି ପରସେଣ୍ଟେଜ ଜନସଂଖ୍ୟାର, ଆମେ 43% ଶିକ୍ଷା ପାଇଛୁ ବୋଲି ଘୋଷଣା କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ସେଇଟା ସମସ୍ତଙ୍କର, କିନ୍ତୁ ତା ତୁଳନାରେ ସାନ୍ତାଳୀ ସ୍ତ୍ରୀମାନଙ୍କର ଶିକ୍ଷାଗତ ପରସେଣ୍ଟେଜ ଯଦି ଦେଖିବା, ତାଙ୍କର ବହୁତ କମରେ ଅଛି, ସେମାନେ 20% ପାଖାପାଖି ଅଛି। ତେଣୁକରି ସେମାନେ ଝିଅମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ତୁଳନାରେ ଶିକ୍ଷା ପାଇବା କଥା ସେମାନେ ପାଇପାରିନାହାନ୍ତି। କିନ୍ତୁ ଆମେ ପୁରୁଷମାନେ ସେମାନେ ଅବଶ୍ୟ ଏଇନା କମ୍ପିଟିଟିଭ୍ ଲେଭେଲରେ ଆସୁଛନ୍ତି, ସାଧାରଣ ବର୍ଗଙ୍କ ସହିତ ମଧ୍ୟ ଆସୁଛନ୍ତି।
ଆଗକୁ ମେଘରାଜ ସାର୍ଙ୍କୁ ପ୍ରଶ୍ନ ରହିବ, ଯେମିତିକି ଆମର ସାନ୍ତାଳୀର ଗୋଟେ ସାନ୍ତାଳ ଜନଜାତିର ଗୋଟେ ଭାଷା ଅଛି, ଗୋଟେ ସ୍ୱତନ୍ତ୍ର ସ୍କ୍ରିପ୍ଟ ଅଛି, ଯେଉଁଟା ଆମେ ଲିପି ଅଛି ବୋଲି କହୁଛେ, ତାକୁ ଅଲଚିକି ବୋଲି ଆମେ କହୁଛେ, ତା ବିଷୟରେ କିଛି କହିବେ?
ଆମ ସାନ୍ତାଳମାନଙ୍କର ସ୍ୱତନ୍ତ୍ର ଭାଷା ଯେମିତି ଅଛି, ତାଙ୍କର ସ୍ୱତନ୍ତ୍ର ଲିପି ମଧ୍ୟ ଅଛି। ଏବେ ଆମ ପଣ୍ଡିତ ରଘୁନାଥ ମୁର୍ମୁ ତାକୁ 1926 ମସିହାରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆମ ମାନେ ସାନ୍ତାଳ, କେବଳ ସାନ୍ତାଳ ନୁହେଁ, ଆମ ଭାରତରେ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ସେ ଏବେ ଆସ୍ତେ ଆସ୍ତେ ସେ ଆମ ଲିପି ଏବଂ ଭାଷା ଉନ୍ନତି ମୁଖରେ ଚାଲିଛି। ଏବେ ଏଇ ଯେଉଁ ଅଲଚିକି ଏବଂ ଭାଷାକୁ ଉନ୍ନତି କରିବା ପାଇଁ ସେ ଗୋଟେ ସଂସ୍ଥା ତିଆରି କରିଥିଲେ, ସେଟା ହେଉଛି Adivasi Socio Educational and Cultural Association. ସେ ସଂସ୍ଥା ଏବେ ବି କାମ କରୁଛି। ଆଉ ଅଲଚିକି ସ୍କ୍ରିପ୍ଟ ଆଉ ସାନ୍ତାଳୀ ଭାଷାର ପିଲାମାନଙ୍କୁ ପ୍ରାଇଭେଟଲି ଏବେ ପଢ଼ା ଏଇ ଯେଉଁ ଆସେକା ଥ୍ରୁରେ ଆମେ ପଢ଼ଉଛୁ ଏବଂ ପ୍ରତ୍ୟେକ ବର୍ଷ ଏ ପରୀକ୍ଷା ହେଉଛି ଏବଂ ପିଲାମାନେ ପରୀକ୍ଷା ଦେଉଛନ୍ତି। ଏହା ସହିତ ଏବେକା ସ୍ଥିତି ସରକାର ଆମର ୟୁନିଭର୍ସିଟିରେ ଏବଂ କଲେଜରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମେ ଏବେ ସାନ୍ତାଳୀରେ ଏବେ MA ପଢ଼ୁଛନ୍ତି ଏବଂ ଡିଗ୍ରୀ କୋର୍ସରେ +3ରେ ଏବେ ସାନ୍ତାଳୀ ଲାଙ୍ଗୁଏଜ ଏବଂ ଲାଙ୍ଗୁଏଜ ସବଜେକ୍ଟ ହିସାବରେ ବି ପଢ଼ା ହେଉଛି।
ଅନର୍ସ ବି?
ହଁ, ଅନର୍ସ ବି ହେଉଛି ବାରିପଦାରେ। ଆଉ କ'ଣ, ତା ସହିତ ଏବେ ପ୍ରାଇମେରୀ ସ୍ତରରେ ସିଲେକ୍ଟିଭ ସ୍କୁଲରେ ସରକାର ଅର୍ଡ଼ର ଦେଇଛନ୍ତି ଯେ ସେ ସାନ୍ତାଳୀ ମିଡ଼ିୟମରେ ପ୍ରାଇମେରୀ ସ୍ତରରେ ପଢ଼ା ହେବ, କିନ୍ତୁ ସବୁ ସ୍କୁଲରେ ନାହିଁ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କିଛି ସ୍କୁଲ, କେଉଁଝର ଡିଷ୍ଟ୍ରିକ୍ଟରେ କିଛି ସ୍କୁଲ, ତାପରେ ଆମ ମୟୂରଭଞ୍ଜରେ କିଛି ସ୍କୁଲ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବି କିଛି ସ୍କୁଲ ସେ ନୋମିନେଟ୍ କରିଛନ୍ତି ଏବଂ ସେଇ ସ୍କୁଲରେ କିଛି ସାନ୍ତାଳୀ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି।
ନିଯୁକ୍ତି ପାଇଛନ୍ତି।
କିନ୍ତୁ ଯେମିତି ଭାବରେ ପଢ଼ା ହେବା କଥା, ମୋର ମନେ ହେଉଛି ସେଇ ଭାବରେ ପଢ଼ା ଏପର୍ଯ୍ୟନ୍ତ ହେଇନି। ଆଉ ମଝିରେ ଏଇ ଯେଉଁ ଧରନ୍ତୁ ସେକେଣ୍ଡାରୀ ଲେଭେଲରେ ଇଣ୍ଟ୍ରୋଡ୍ୟୁସ୍ ନ ହେବା ଯୋଗୁଁ ଆମର ଯେଉଁ ଡିଗ୍ରୀ ଲେଭେଲରେ ଯେଉଁ ପିଲା ପଢ଼ିବେ, ସେ ଡିଗ୍ରୀ ଲେଭେଲର ଯାହା ସିଟ୍ ସେଟା ମଧ୍ୟ ସଫିସିଏଣ୍ଟଲି ଫିଲ୍ଅପ୍ ହେଉନାହିଁ। କାରଣ ସେକେଣ୍ଡାରୀ ଲେଭେଲରେ କେହି ସାନ୍ତାଳୀ ପଢ଼ୁନାହାନ୍ତି, ତ ଡିଗ୍ରୀ ଲେଭେଲରେ କେମିତି ପଢ଼ିବେ? ଆଉ ୟୁନିଭର୍ସିଟି ଲେଭେଲରେ ବି କେମିତି ପଢ଼ିବେ? ଏବଂ ଏଇ ଯେଉଁ ସେକେଣ୍ଡାରୀ ଲେଭେଲରେ ସାନ୍ତାଳୀକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ସରକାରକୁ ଲେଖାଲେଖି କରୁଛୁ।
ଦେଖନ୍ତୁ, ଭାଷା ହେଉଛି ପ୍ରତ୍ୟେକ ସମାଜର, ପ୍ରତ୍ୟେକ ଜନଜାତିର ହଉ ବା ପ୍ରତ୍ୟେକ ଦେଶର ହେଉଛି ଗୋଟେ ଭାଷା ହେଉଛି ଗୋଟେ ପରିପ୍ରକାଶର ମାଧ୍ୟମ ଏବଂ ଭାଷା ଦ୍ୱାରା ଆମେ ପରସ୍ପର ସହିତ ଯେତିକି ଭାବର ଆଦାନ ପ୍ରଦାନ କରିଥାଉ, ଭାଷା ବି ଗୋଟେ ମୁଖ୍ୟ ଯିଏକି ଆମକୁ ସମାଜରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତେଣୁ ଶିକ୍ଷା ବ୍ୟବସ୍ଥାରେ ଯାହା ବି ବର୍ତ୍ତମାନ ଚାଲିଛି ଏବଂ ସାନ୍ତାଳ ଶିକ୍ଷାର ଉନ୍ନତି କରିବା ପାଇଁ ବୋଲି ବା ସାନ୍ତାଳ ଶିକ୍ଷାର ବିକାଶ କରିବା ପାଇଁ ବୋଲି ଆଉ କ'ଣ କ'ଣ କରିବା ଦରକାର, ପଦକ୍ଷେପ କ'ଣ କ'ଣ ନେବା ଦରକାର?
ଆମ ଯଦି ଓଡ଼ିଶା ସରକାର ଆମ ସାନ୍ତାଳୀ ଭାଷାକୁ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହିସାବରେ ତାକୁ ସ୍ୱୀକୃତି ଦିଅନ୍ତି, ତାହେଲେ ହୁଏତ ମୋର ମନେ ହେଉଛି ଆମେ ସାନ୍ତାଳୀ ମିଡ଼ିୟମରେ ଏବଂ ଅଲଚିକି ସ୍କ୍ରିପ୍ଟରେ ଆମେ ଆମର ଏଜୁକେସନ୍ ଏ ଓଡ଼ିଶାରେ ଆମେ ନେଇପାରିବୁ। ଯାହା ଯେଭାବେ ଆମ ୱେଷ୍ଟବେଙ୍ଗଲ ସରକାର କରିଛନ୍ତି, ସେଇଭାବେ ଆମେ କେଜିରୁ ପିଜି ପର୍ଯ୍ୟନ୍ତ ଆମେ ଆମ ସାନ୍ତାଳୀ ମିଡ଼ିୟମରେ ପିଲାମାନେ ପଢ଼ିପାରିବେ।
ଆମେ ତାକୁ ବି ନେଇପାରିବୁ।
ଏବଂ ମୋର ଆଶା ହେଉଛି ଏ ଯେଉଁ ଶିକ୍ଷା ହୁଏତ ଆମ ସାନ୍ତାଳ ସମ୍ପ୍ରଦାୟ ପାଇଁ ବହୁତ ଭଲ ହେବ।
ଯେମିତି ଶିକ୍ଷା, ସେମିତି ତାପରେ ଆମେ ଯଦି ସ୍ୱାସ୍ଥ୍ୟକୁ ବି ଦେଖିବା, ଆମର ଗୋଟେ ପରମ୍ପରା ରହିଛି ଜନଜାତିମାନଙ୍କର, ଆଦିବାସୀ ଅଞ୍ଚଳରେ ଗୋଟେ ପରମ୍ପରା ରହିଛି, ଆମେ ବିଶେଷ କରି ପୂଜା ପୂଜି, ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁ ଯଦି ଆମର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲା। ତ ସାର୍, ଆପଣ ସେଥିରେ କ'ଣ କହିବେ ସାନ୍ତାଳ ଜନଜାତିରେ?
ଦେଖନ୍ତୁ, ମୁଁ ଜନଜାତି, ସବୁ ଜନଜାତିରେ ଦେଖିବେ ସେମାନଙ୍କର ହେଲ୍ଥ ଡେଫିସିଏନ୍ସି ଅଛି। ସେମାନଙ୍କର ଦେଖିବେ ଅଧିକାଂଶ ଝିଅମାନଙ୍କର ମାନେ ତାଙ୍କ ଦେହରେ ରକ୍ତ ଶୂନ୍ୟତା ଅନେକ ଅଛି।
ରକ୍ତହୀନତା ଯୋଉଟା।
ରକ୍ତହୀନତା ଯେଉଁଟା କହନ୍ତି, ସେଇଟା ଅନେକ ଅଛି। ତାପରେ ରକ୍ତହୀନତା ମାର ଯିଏ ସନ୍ତାନ ଜନ୍ମ ହୁଏ, ସିଏ ବି ରକ୍ତଶୂନ୍ୟତା ହୁଏ।
ସିଏ ବି ସେମିତି ରକ୍ତହୀନତା।
ତେଣୁକରି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ସାନ୍ତାଳ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ ବହୁତ ଅନ୍ୟ ବହୁତ ଅଛି।
ଅଧିକା ବହୁତ ଅଧିକ।
ତେଣୁ ସେ ଶିଶୁ ସମ୍ପ୍ରଦାୟ, ଶିଶୁ ମୃତ୍ୟୁ ତଥା ମାତୃ ମୃତ୍ୟୁକୁ ରୋକିବା ପାଇଁ ହେଲେ ସରକାର ଅନେକ ଯୋଜନା କରିଛି। ସେମାନଙ୍କୁ ସୁଖାଦ୍ୟ, ସୁଷମ ଖାଦ୍ୟ ଦେବା ପାଇଁ ଆୟାମାନେ ଅଛନ୍ତି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ଗାଁ ଗାଁ ଘର ଘର ବୁଲି ଯାଉଛନ୍ତି, ଔଷଧ ବି ଦେଉଛନ୍ତି, ଗୁଣିଗାରିଡ଼ିଙ୍କୁ ଲଗାଉଛନ୍ତି। ତା ସହିତ ଆସ୍ତେ ଆସ୍ତେ
ଏଇ ସ୍ୱାସ୍ଥ୍ୟ ଅବସ୍ଥାକୁ ବି, ଆଧୁନିକ ସ୍ୱାସ୍ଥ୍ୟ ଅବସ୍ଥାକୁ ବି ଆପଣେଇ ନେଲେଣି।
ଆଡପ୍ଟ କଲେଣି। କାହିଁକି ନା ଏଇମାନେ ନର୍ସିଂ ମାଦର ମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଶିକ୍ଷା ଆଉ ଗର୍ଭବତୀ ମହିଳାଙ୍କୁ ଆଜିକାଲି ନିୟରେଷ୍ଟ ଯେଉଁ ହେଲ୍ଥ
ସେଣ୍ଟରକୁ ନିଆଯାଉଛି ଆଜ୍ଞା।
ହେଲ୍ଥ ସେଣ୍ଟରକୁ ସେମାନେ ଭର୍ତ୍ତି ବି କରୁଛନ୍ତି। ଆଉ ସେଠି ନହେଲେ ଆଗେ ତ ଗାଁର ଆୟା ଥିଲା, ଧାଇ ଯେଉଁ କୁହାଯାଏ, ସେମାନଙ୍କ ସାହାଯ୍ୟରେ ପ୍ରତ୍ୟେକ ଗାଁରେ ଜଣେ ନମିନେଟେଡ୍ ଧାଇ ଥାନ୍ତି ଗୋଟି ଗୋଟି ଜାତିର, ସେମାନେ ନର୍ସର କାମ କରନ୍ତି। କିନ୍ତୁ ସେମାନେ ଏକ୍ସପର୍ଟ ନୁହନ୍ତି, କିନ୍ତୁ ଏକ୍ସପର୍ଟ ଅଟୋମେଟିକ୍ ଏକ୍ସପର୍ଟ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ନର୍ସେସ୍ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ହସ୍ପିଟାଲ ହେଲାଣି। ଆଜିକାଲି ସେ ହେଲ୍ଥ ୱାର୍କର ମାନେ ସେମାନଙ୍କୁ, ଗର୍ଭବତୀ ମହିଳାଙ୍କୁ କିଛି ଦିନ ଆଗରୁ ନେଇ ବି ଯାଉଛନ୍ତି। ଯେଉଁମାନେ ନର୍ସିଂ ଟ୍ରେନିଂ ନେଇଛନ୍ତି ଆଉ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସେମାନେ ସେମାନଙ୍କୁ ଶିକ୍ଷା ବି ଦେଉଛନ୍ତି ଆଉ କିପରି ସେମାନେ ରହନ ସହନ ଗର୍ଭାବସ୍ଥାରେ ରହିବେ ଶିକ୍ଷା ବି ଦେଉଛନ୍ତି ଆଉ ଖାଦ୍ୟ ଔଷଧପତ୍ର ବି ସେମାନଙ୍କୁ ଦିଆଯାଉଛି। ଆଉ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ବି ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଉଛି।
ସାଧାରଣତଃ ସାନ୍ତାଳ ଜନଜାତି ହେଉଛନ୍ତି ବାଦ୍ୟ ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ ଏବଂ ସେମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ଆଗରେ ପରିପ୍ରକାଶ କରନ୍ତି ଏବଂ ନିଜେ ମଧ୍ୟ ତାକୁ ଉପଭୋଗ କରନ୍ତି। ଯଦି ଆମେ ଛୁଆ ଜନ୍ମଠୁ ଆରମ୍ଭ କରିବା, ତାହେଲେ ଆପଣ କ'ଣ କହିବେ, ସେଥିରେ କ'ଣ ସବୁ ଅଛି?
ନାଚ ଗୀତ ସେ ଆମର କୌଣସି ପର୍ବପର୍ବାଣୀ ସହିତ ବି ସେ ଜଡ଼ିତ ଅଛି ଏବଂ ଛୁଆ ଜନ୍ମ ହେଲେ ବି ଜଡ଼ିତ ଅଛି, ତାପରେ ବାହାଘର ବି ଜଡ଼ିତ ଅଛି ଏବଂ କେହି ଏ ଯେଉଁ ଶ୍ରାଦ୍ଧ ସମୟରେ ବି ଏ ନାଚ ଗୀତ ବି ହୁଏ ଆମର। ପ୍ରଥମ ତ ମୁଁ କହିବି ମ୍ୟାଡ଼ାମ୍, ଆମର ଛୁଆ ଯେତେବେଳେ ଜନ୍ମ ହୁଏ, ଧରନ୍ତୁ କୌଣସି ବାପ ମା ଗୋଟେ ପୁଅ ପାଇବାର ଗୋଟେ ଆଗ୍ରହ ଥାଏ ଏବଂ ସେମାନେ ଗୋଟେ ପୁଅ ପାଇଗଲେ। ଏ ପୁଅ ପାଇଲା ପରେ, ପୁଅ ଜନ୍ମ ନେବା ପରେ ଯେଉଁଦିନ ତାଙ୍କର ନାମକରଣ ହେବ, ସେଇଦିନ ବି ଆମର ଗୋଟେ ଦଙ୍ଗ ନୃତ୍ୟ ଆୟୋଜନ କରିବାର ଗୋଟେ ପ୍ରୋଭିଜନ ଅଛି। ଆୟୋଜନ କରୁ ଆଉ କରିଥାଉ ଏବଂ ସେଇ ସମୟରେ ନାମକରଣ ହେବା ସହିତ ଏ ନାଚର ବି ଗୋଟେ ଇଏ ଅଛି, ପ୍ରୋଭିଜନ ଅଛି ଏବଂ ସେତେବେଳେ ଆମେ ଦଙ୍ଗ ନାଚ କରିଥାଉ। ତାପରେ ଧରନ୍ତୁ ଛୁଆ ଜନ୍ମ ହେବା ପରେ ଆମର ବାହାଘର ଯେତେବେଳେ
ନାଇଁ ସାର୍, ଛୁଆ ଜନ୍ମରେ ଆଉ ଗୋଟେ ଜିନିଷ ବି ମୁଁ
ହଁ, ଛୁଆ ଜନ୍ମରେ ଆମର ଯୋଉଟା ଅଛି ରୀତି ରିବାଜ, ସେଟା ହେଉଛି ପ୍ରଥମ ଯେତେବେଳେ ଯେଉଁଦିନ ଛୁଆ ଜନ୍ମ ହେଇଯାଏ, ସେଦିନ ଆମେ ବିଶ୍ୱାସ କରୁ, ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆମେ ବିଶ୍ୱାସ କରୁ ଯେ ସେଇ ଘରର ଫ୍ୟାମିଲି ମାନେ ସମସ୍ତେ ଅଛୁତ ହେଇଗଲେ। କେବଳ ଘର ନୁହେଁ, ସେ ଗାଁଟା ହିଁ ସବୁ ଅଛୁତ ହେଇଗଲା। ଅତଏବ ଗାଁ ସେ ଘରର ମତଲବ ପରିବାରର ଯେ ମୁରବୀ, ସେ ଇମିଡ଼ିଏଟଲି ଯାଇ ସେ ଗ୍ରାମର ଯେ ପୂଜକ ଥାଏ, ନାଇକେ, ତାକୁ ଆମେ ନାଇକେ କହୁ, ତାକୁ ଆମେ ଖବର ଦେଇଦେଉ। ତା ସାଥେ ସାଥେ ଆମର ଯେଉଁ ଭିଲେଜ ହେଡ୍ ଯିଏ ଥାଏ, ମାଝି, ତା ଘରକୁ ବି ଆମେ ଖବର ଦିଆଯାଏ ଏବଂ ଖବର ପାଇଲା ପରେ ହିଁ ଆମର ଯେଉଁ ନାଇକେ ଥାନ୍ତି ବା ପୂଜକ ଥାନ୍ତି, ସେଇ ସମୟଠାରୁ ସେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ।
ଖବର ଦିଅନ୍ତି।
ଆଉ ଯଦି ଖାଦ୍ୟ ଗ୍ରହଣ କରିବାର ଇଚ୍ଛା ଥାଏ, ତାହେଲେ ସେ ଆମ ଗ୍ରାମ ସୀମା ବାହାରେ ଯାଇକି ସେ ଖାଦ୍ୟ ଗ୍ରହଣ କରିକି ସେ ଆସିବେ। ଆଉ ଛୁଆ ଜନ୍ମ ହେବା କିଛି ସମୟ ପରେ ଆମର ସେ ଛୁତ ଫେଳାଅ ବୋଲି ଗୋଟେ ଇଏ ଅଛି, ସେଲିବ୍ରେସନ୍ ଅଛି, ଯେଉଁଟାକୁ ଛୁତ ହେବା ପରେ ଯାକୁ ଛୁତକୁ ହଟେଇବା, ସେଇ କାର୍ଯ୍ୟକ୍ରମ ଆମେ କରୁ। ସେଇ ଛୁତ ଫେଳାଅ କାମରେ ବିଶେଷ କରି ଧାଇ ଆମର ଯିଏ ଥାଏ, ତାରି ବେଶୀ କରି କାମ ଥାଏ ଏବଂ ସେ ଧାଇ ଆସେ, ତାକୁ ଖବର ଦିଆ ହୁଏ, ସେ ଧାଇ ଆସେ, ଆସିକିରି ସେ ଧରନ୍ତୁ ସେ ଛୁଆର କପଡ଼ା ବା ସେ ଯେଉଁ ଯିଏ ଗର୍ଭବତୀ ଯିଏ ଥିଲେ, ଯାହା ଛୁଆ ଜନ୍ମ ଦେଲେ, ତାରି ଛୁଆ ଇଏ କପଡ଼ା ସବୁ ସେ ଧୁଆ ଧୁଇ କରେ ଏବଂ କିଛି ପୂଜା ଅଛି, ସେ ପୂଜା ଅର୍ଚ୍ଚନା କରେ। ତାପରେ ଯାଇକି ସେ ଆପଣଙ୍କର ସେ ଛୁତ ଛାଡ଼ିଯାଏ ଆଉ କଣ।
ତାମାନେ ସେ ପୁରା ଗାଁଟା ତାପରେ ପବିତ୍ର
ଗାଁଟା ଶୁଦ୍ଧ ହେଇଯାଏ, ପୁରା ଗାଁଟା ଶୁଦ୍ଧ ହେଇଗଲା।
ଅଶୁଦ୍ଧ ହେଇଥିଲା, ଶୁଦ୍ଧ ହେଇଗଲା।
ଏହାପରେ ଯାଇକି ସେ ଗ୍ରାମର ଯେ ପୂଜକ, ସେ ଗାଁ ସୀମା ଭିତରେ ସେ ଖାଇପାରେ ଆଉ କ'ଣ। ଆଚ୍ଛା, ତାପରେ ମ୍ୟାଡ଼ାମ, ଏଇ ଯେଉଁ ନାଚ ଗୀତ, ଏଇଟା ଆମର ସବୁ ନାଚ ଗୀତ ଟିକେ ସ୍ପେସିଫିକ୍ ଥାଏ। ସେ ଧରନ୍ତୁ ବାହାଘର ନାଚ ଅନ୍ୟ ସମୟରେ ହେବ ନାହିଁ। ବାହାଘର ସମୟରେ ବି ଆମର ଏଇ ଯେଉଁ ଦଙ୍ଗ ନାଚ ହୁଏ। ଆଉ ତାପରେ ଏଇ ଯେଉଁ ଶ୍ରାଦ୍ଧ ସମୟରେ ବି ଧରନ୍ତୁ କେହି ବୁଢ଼ା ମରିଯାଇଛି ଏବଂ ସେ ଖୁବ୍ ରସିକିଆ ବୁଢ଼ା ଥିଲା, ନାଚ ଗୀତର ସେ ଜଣେ ଇଏ ଥିଲା, ପ୍ରକ୍ଷ ଥିଲା, ସେମିତି ବୁଢ଼ା ଯେତେବେଳେ ମରିଯାଆନ୍ତି, ତାଙ୍କ ଶ୍ରାଦ୍ଧ ସମୟରେ ବି ଏ ନାଚ ଗୀତଟା ହୁଏ ଆଉ କ'ଣ। ଆଉ ଏହା ସହିତ ମ୍ୟାଡ଼ାମ, ଆମର ଯେଉଁ ପର୍ବପର୍ବାଣୀ ଅଛି, ପୂଜା ଅଛି, ସେଇ ସମୟରେ ବି ଆମର ନାଚ ଅଛି। ଯେମିତିକି ଗହ୍ମା ପର୍ବ, ରାକ୍ଷୀ ପର୍ବ ଯେଉଁଟା କହୁଛୁ, ଗହ୍ମା ପର୍ବରେ ଆମର ରିଞ୍ଜା ନାଚ ଗୋଟେ ଅଛି। କେବଳ ସେଇ ଗହ୍ମା ପର୍ବ ସେ ରିଞ୍ଜା ନାଚ ହୁଏ ଏବଂ ରାତିରେ ଲାଗଡ଼େ ବି ନାଚ ହୁଏ। ଏବଂ ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ସେଇ ଗହ୍ମା ପର୍ବରେ ଆମର ଯେ କର୍ମା ନାଚ ବା କରମ ନାଚ, କାରାମ ନାଚ ଆମେ କହୁ, ସେଇ ସମୟରେ ବି କାରାମ ନାଚ ହୁଏ। ତାପରେ ଧରନ୍ତୁ ଆମର
ମକର ସଂକ୍ରାନ୍ତିରେ ବି କିଛି ଗୋଟେ ଆପଣଙ୍କର?
ମକର ସଂକ୍ରାନ୍ତି ମ୍ୟାଡ଼ାମ, ମକର ସଂକ୍ରାନ୍ତି ଆମର ତ ଖାଇବା ପିଇବାର ମौज ମଜଲିସ କରିବା ପର୍ବ। କିନ୍ତୁ ମौज ମଜଲିସ କରିବାର ପର୍ବ ହେଲେ ମଧ୍ୟ ଆମେ ଆମର ପୂର୍ବପୁରୁଷକୁ ଆମେ ଆମର ଯେଉଁ ପିଠା ପୂଜା ଦେଇଥାଉ, ତାପରେ ଆମର ଯେଉଁ ହାଣିଆ ଅଛି, ହାଣିଆ ପୂଜା ବି ଆମେ ଦେଇଥାଉ। କିନ୍ତୁ ବେସିକାଲି ମକର ପର୍ବଟା ଆମର ଖାଇବା ପିଇବା ପର୍ବ।
ସେଟା ଅମଳ ପରେ।
ହଁ, ଅମଳ
ଅମଳ ପରେ ସେଟା ଗୋଟେ ଖୁସିର ପର୍ବ ସେଟା ଥାଏ।
ଖୁସିର ପର୍ବ। ଆଉ ସେ ଖୁସିର ପର୍ବ ଭିତରେ ସେ ମକର ପର୍ବ ଆସେ, ରଜ ସଂକ୍ରାନ୍ତି ଆସେ, ଆଉ ଗହ୍ମା ପର୍ବ ବି ସେ ଭିତରେ ଆସେ। କିନ୍ତୁ ମେନ୍ ପର୍ବ ଆମର ହେଉଛି ସହରାୟ ଏବଂ ବାହା। ଏ ବାହାଟା ଆମର ଏ ଯେଉଁ ଫଗୁଣ ମାସରେ ହୁଏ, ଆଉ ସହରାୟଟା କାଳୀ ପୂଜା ପରେ ହୁଏ। ଆଉ ଏ ଯେଉଁ ବାହା ପର୍ବରେ ବି ଆମର ବାହା ନାଚ ଅଛି, ଆଉ ସହରାଇରେ ବି ଆମର ନାଚ ଅଛି। ହଁ, ସହରାଇ ପାଇଁ ଅଲଗା ନାଚ।
ଆଉ ବାଦ୍ୟଯନ୍ତ୍ର ବି କିଛି ଆପଣଙ୍କର ସ୍ୱତନ୍ତ୍ର ଅଛି, ଗୀତ?
ହଁ, ବାଦ୍ୟଯନ୍ତ୍ର ସ୍ୱତନ୍ତ୍ର ମାନେ ଆମର ସ୍ୱତନ୍ତ୍ର ଅଛି, କିନ୍ତୁ ସେଇ ବାଦ୍ୟଯନ୍ତ୍ର ସବୁ ନୃତ୍ୟ ସହିତ ଜଡ଼ିତ ଅଛି।
ସେଇ ସ୍ୱତନ୍ତ୍ର। ଜଡ଼ିତ ଅଛି, ହଁ, ମୁଁ ସେ ସାନ୍ତାଳ ଜନଜାତିର ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ଅଛି।
ସ୍ୱତନ୍ତ୍ର
ବିଶେଷ କରି ଏଇ ଦଙ୍ଗ ନାଚ ଆଉ ଲାଗଣେ ନାଚ। ଲାଗଣେ ନାଚ can be Don ଯେକୌଣସି ସମୟରେ, ଲାଗଣେ କମନ ନାଚ।
ମାନେ ଏଣ୍ଟରଟେନ୍ ପାଇଁ ସେ ନାଚଟା।
ଲାଗଣେ ନାଚ। କିନ୍ତୁ ଦଙ୍ଗ ନାଚ ସ୍ପେସିଫିକ ଛୁଆ ଜନ୍ମ ହେଲା ପରେ ଦଙ୍ଗ ନାଚ ହେଲା, ବାହାଘରରେ ଦଙ୍ଗ ନାଚ, ଅନ୍ୟ ସମୟରେ ଦଙ୍ଗ ନାଚ ହୁଏ। ଆଉ ମୁଁ ଯେମିତିକା କହିଲେ ପର୍ବାଣୀ ଭିତରୁ ଯେମିତିକା ବାହା ହେଉଛି ବସନ୍ତ ଉତ୍ସବ ଆମର। ବାହା ଆମର ଫଗୁଣ ମାସରେ ହୁଏ। ଫଗୁଣ ମାସ ପୂର୍ଣ୍ଣିମାରେ ଆମର ବାହା ପର୍ବ ହୁଏ।
ମାନେ ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା, ପୂର୍ଣ୍ଣିମା ଆଗରୁ।
ମାନେ ଦୋଳ ପୂର୍ଣ୍ଣିମା ଆଗରୁ ଆଉ।
ପଞ୍ଚମୀରେ। ସେଇ ମାସର ପଞ୍ଚମୀ ଇଏରେ ବାହା ପର୍ବ ହୁଏ ପଞ୍ଚମୀରୁ। କିନ୍ତୁ ସାନ୍ତାଳ ମାନେ ପଞ୍ଚମୀରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ କରନ୍ତି, ଗାଁର ସୁବିଧା ହିସାବରେ, ଲୋକଙ୍କ ସୁବିଧା।
ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ
ସେମାନେ ସେଇ ଇଏରେ ଆମର ସବୁଠୁ ଆମର ଜାହିରାରେ ସେଦିନ ପୂଜା ହୁଏ। ଜାହିରା ଆପଣଙ୍କର ହେଉଛି ଆମର ସୃଷ୍ଟିକର୍ତ୍ତା ସେଇଠି ଆମକୁ ଇଏ କରିଥିଲେ ଯେ ସୃଷ୍ଟିକର୍ତ୍ତା ଆମକୁ କହିଥିଲେ। ପ୍ରଥମ ଆମର ଫାଷ୍ଟ ଆମର ମେଲ୍ ହେଉଛି ପିଲଚୁ ହାଡ଼ାମ ପିଲଚୁ ବୁଢ଼ୀ, ଆଦିମାତା ଆଦି ପିତା, ଆମେ ସେମାନଙ୍କୁ ପୂଜା କରୁ।
ପୂଜା କରୁ।
ଆଦିମାତା ଆଦି ପିତା ସେମାନେ ଜନ୍ମ ହୋଇଥିଲେ ଏ ହଂସର ଅଣ୍ଡାରୁ ସେମାନେ ଜନ୍ମ ହୋଇଥିଲେ। ସେମାନଙ୍କୁ ଯେତେବେଳେ ମାରାଙ୍ଗବୁରୁ, ଆମର ସୁପ୍ରିମ ଗଡ, ଜାହିରା ଯେଉଁକୁ ପୂଜା କରୁ, ସେ ସେମାନଙ୍କୁ କହିଥିଲେ ତୁମେ ସେମାନେ ଯେତେବେଳେ ବଡ଼ ହେଲେ, ପିଲଚୁ ହାଡ଼ାମ ପିଲଚୁ ବୁଢ଼ୀ, ସେମାନେ ଯେତେବେଳେ ବଡ଼ ହେଲେ, ତାପରେ ସେ ମହାପ୍ରଭୁଙ୍କୁ ପଚାରିଲେ, ହେ ମହାପ୍ରଭୁ, ଆମେ ତ ବଡ଼ ହେଇଗଲୁ, ତୁମେ ତ ଅନେକ ଶିକ୍ଷା ଦେଲ, ଆମେ ତୁମକୁ କେଉଁଠି ପୂଜିବୁ? ସେତେବେଳେ ସିଏ କହିଥିଲେ, ତୁମେ କାଲି ସକାଳେ ପବିତ୍ର ହେଇ ଗାଧେଇ ପାଧେଇ ପୂର୍ବ ଆଡ଼କୁ ତୁମେ ତୀର ମାରିବ, ଯେଉଁଠି ସେ ତୀରଟା ପଡ଼ିବ ସେଇଠି ଆମକୁ ପୂଜା କରିବ। ସେ ସକାଳୁ ସେଦିନ ପୂର୍ବ ଆଡ଼କୁ ଗାଧେଇ ସାରି ପୂର୍ବ ଆଡ଼କୁ ତୀର ମାରିଲା। ତୀର ମାରିଲା ପରେ ସେଇ ତୀରଟା ପଡ଼ିଲା।
ଯୋଉଠି ପଡ଼ିଲା।
ସେଇଟା ଶାଳ ଗଛ ତଳେ ପଡ଼ିଲା।
ଶାଳ ଗଛ
ସେଇ ଦିନଠୁ ଆମର ହେଲା ଆମ ପୂଜା କରିବାର ଆମର ପଦ୍ଧତି ସେଇଠୁ ଆରମ୍ଭ ହେଲା।
ଶାଳ ଗଛ ମୂଳେ ଆପଣ ପୂଜା ଆରମ୍ଭ ହେଲା।
ସେଇ ଦିନଠୁ ଆମେ ଜାହେର ସ୍ଥାନ।
ଆଉ ସେଇଟା ହେଲା ଜାହେରା।
ଜାହେରା ସ୍ଥାନ, ହଁ।
ସେଇ ଜାଗାରେ ଆମେ ଏଠି ଯେ ସପ୍ଲିମେଣ୍ଟ ଅଫ ମନ୍ଦିର।
ତାମାନେ ପୂଜା ସ୍ଥଳୀଟାକୁ ଆପଣ କହନ୍ତି ଜାହେରା ସ୍ଥାନ। ମନ୍ଦିର, ଆଚ୍ଛା।
ହିନ୍ଦୁମାନେ ଯେମିତିକା କହୁଛନ୍ତି ଏଇଟା ଧର୍ମସ୍ଥାନ,
ଧର୍ମସ୍ଥାନ।
ତ ଏଇଟା ହଉଛି ଜାହେରା।
ପୂଜାସ୍ଥଳୀ ହେଲା ଆମର ଜାହିରା। ଜାହିରାରେ ଆମର ତିନି ରକମର ଦେବତା ଅଛି। ଆମ ଆଦିମାତା, ଆଦି ଇଏ ମାରାଙ୍ଗବୁରୁ, male god, supreme god, ଆଦି ଆଉ ଦେବୀ ହେଲେ ଜାହେର ଆୟ ତାଙ୍କର ସ୍ତ୍ରୀ, ଆଉ ମଣେକ ତୁରୁଇକ ସେମାନେ ହେଲେ ତାଙ୍କରି ପୁଅ। ସେମାନଙ୍କୁ ଗୋଟିଏ ଜାଗାରେ ଆମେ ପୂଜା କରୁ। ଆଉ ଜଣେ ଦେବୀ ପାଆନ୍ତି, ସିଏ ପୂଜା ପାଆନ୍ତି ମହୁଲ ଗଛ ତଳେ। ତେଣୁକରି ଜାହିରାରେ ଆମର ତିନିଟା ପ୍ରକାରର ଗଛ, ମହୁଲ ଗଛ, ଶାଳ ଗଛ ଆର୍ କେନ୍ଦୁ ଗଛ ନିହାତି ଥିବା ଦରକାର।
ଏଇଟା ତ ସାର୍ ଗଲା ପୂଜା କଥା। ଆଉ ଗୋଟେ କଥା ହଉଛି ଯେ ବାହାଘରଟା ହଉଛି ଆମର ଗୋଟେ ସ୍ୱତନ୍ତ୍ର ସାନ୍ତାଳ ଜନଜାତିରେ, ତା ବିଷୟରେ ଟିକେ କହିବେ ବାହାଘରଟା।
ମ୍ୟାଡ଼ାମ, ଆମ ସାନ୍ତାଳ ସମ୍ପ୍ରଦାୟରେ ମେନଲି ଚାରି ପ୍ରକାର ବାହାଘର ଅଛି। ପ୍ରଥମ ହେଉଛି ଗୁଡ଼ଦେଉ ନ୍ୟାପାମ, ଆଉ ସେକେଣ୍ଡ ହେଉଛି ହାଡ଼ାମ ବରିୟତ, ଆଉ ଥାର୍ଡ଼ ହେଉଛି ସାଙ୍ଗେ ବରିୟତ, ଆଉ ଫୋର୍ଥରେ ହେଉଛି ଦୁଆର ଇତୁର ସିନ୍ଦୁର। ଆଉ ଏଇ ଯେଉଁ ଚାରି ପ୍ରକାର ବାହାଘର ଭିତରେ ଆମର ଯେଉଁ ପ୍ରଥମ ତିନିଟା ବାହାଘର, ଏଇଟା ପୁଅ ଘରେ ହୁଏ।
ଆରଟା ଝିଅ ଘରେ ହୁଏ।
ହଁ, ପୁଅ ଘରେ ହୁଏ, ମତଲବ ବରଯାତ୍ରୀ ଯାଆନ୍ତି। ଗୁଡ଼ଦେଉ ନ୍ୟାପାମରେ ତ ବରଯାତ୍ରୀ ଯାଆନ୍ତି ନାହିଁ। ସେ ଗୁଡ଼ଦେଉ ନ୍ୟାପାମ ହେଉଛି ଆମ ଲଭ୍ ମ୍ୟାରେଜ ଭଳିଆ ଆଉ କଣ।
ଦୁଇ ଜଣ ପରସ୍ପରକୁ ଭଲ ପାଇଲେ।
ବାହାଘର।
ଭଲ ପାଇଲେ ଏବଂ ସେଇଟା
ସାର୍, ବାହାଘରର କିନ୍ତୁ ଗୋଟେ ସାନ୍ତାଳ ଜନଜାତିର ସ୍ୱତନ୍ତ୍ର ସ୍ଥାନ ହଉଛି ଯୌତୁକ, ଯୋଉଟା କି ଆପଣଙ୍କର ନାହିଁ। ଯୌତୁକ ଦେବା ନେବାଟା ଆପଣଙ୍କର ସେଟା ନାହିଁ।
ନାହିଁ ମ୍ୟାଡ଼ାମ, ଆମ ସୋସାଇଟିରେ ମଧ୍ୟ ଯୌତୁକ ଆମେ ଦଉନୁ, କିନ୍ତୁ ଆମେ ଝିଅକୁ ଆମେ ପଣ ଦଉଛୁ।
ଆମେ ସେ ଯେଉଁଟାକୁ କୁହାଯାଏ ସାଧାରଣତଃ ସେ କନ୍ୟା
ଝିଅ ଘରକୁ ଆମେ ପଣ ଦଉ।
ତାମାନେ ଝିଅ ଘରକୁ ଯୌତୁକ ଦିଅନ୍ତି।
ଝିଅ ଘରକୁ।
ତ ଏଇଟା ଗୋଟେ ଭଲ ସନ୍ଦେଶ ଆମ ସମାଜ ପାଇଁ।
ଏଥିରେ ମ୍ୟାଡ଼ାମ, ଏଗ୍ରିମେଣ୍ଟ ସେମିତି କିଛି ନାହିଁ। ଧରନ୍ତୁ।
ଝିଅର ବାପା ମା ଜୀବିତ ଥିବେ, ଜୀବିତ ଥିଲେ ପୁଅର ବାପା ମା ବୁଝି ନେବ ଯେ ମୋତେ 2ଟା ବାଛୁରୀ ଦେବା ପାଇଁ ପଡ଼ିବ, ଗୋଟେ ମାଇ ବାଛୁରୀ, ଗୋଟେ ଅଣ୍ଡିରା ବାଛୁରୀ, ମାନେ ସେଇଟା ଲେଟ୍ ଡାଉନ୍ ଆଉ କ'ଣ। ଆଉ ତା ସହିତ ଧରନ୍ତୁ ଝିଅର ମା ବଞ୍ଚି ଅଛି, ତା ପାଇଁ ସ୍ୱତନ୍ତ୍ର ଲୁଗା ଦରକାର। ଝିଅର ମାନେ କ'ଣ କହିବି, ଆଈ ବଞ୍ଚି ଅଛି, ତା ପାଇଁ ସ୍ୱତନ୍ତ୍ର ଦରକାର। ସେ ମାନେ ଆଉ ସେ କହିବା ପାଇଁ ନୁହେଁ, ଦେବା ପାଇଁ ହିଁ ପଡ଼ିବ, ଏମିତି ଅଛି। ଏବଂ ତା ସହିତ ଝିଅର ଫ୍ରେଣ୍ଡ ମାନଙ୍କୁ ଗାତେ କୁଡ଼ି କହୁ ଆମେ, ସେଟା ବି ଦିଆଯାଉ ଯେ ଝିଅ ସେ 10ଟା ବି ହେଇପାରେ, 5ଟା ବି ହେଇପାରେ, 12ଟା ବି ହେଇପାରେ, ଫ୍ରେଣ୍ଡ ମାନଙ୍କୁ ଦିଆଯାଉ।
ସେଟା ବି ଦିଆଯାଏ,
ଆଉ ତାପରେ ତାଙ୍କର ଯୋଉ ପିଉସୀ ମାନେ ଥାନ୍ତି ସେମାନଙ୍କୁ ବି ହଁ, ସେ ସିଚୁଏସନ ଉପରେ।
ସେମାନଙ୍କୁ ବି ଦିଆଯାଏ, ସେଟା ନିର୍ଭର କରେ
ହଁ, ସେଥିରେ କିନ୍ତୁ ବାର୍ଗେନିଂ ନାହିଁ କି ଯେ ମୁଁ 5ଟା ଦେବି କି ଦାବି ବି ନଥାଏ, ଯାହା ଅଛି ସେ ଦେବେ।
ବା କିଛି ଦାବି ବି ନଥାଏ,
ଆଉ ତା ସହିତ କିଛି ଅଛି ପାଲାଟ ବୋଲି କହୁ ଆଉ କଣ, ସେଥିରେ ଆମର ଗୋଟେ ଇଏ ଅଛି, ଏଗ୍ରିମେଣ୍ଟ ଅଛି। ସେ ଝିଅ ପକ୍ଷ କହିବେ ନା ଆମେ 15ଟା ନେବୁ, ପୁଅ ପକ୍ଷ କହିବେ ନା 15 ଦେଇପାରିବୁ ନା 12ଟା ଦେବୁ।
ସେଟା ଗୋଟେ ମୌଜ ମଜଲିସ ଆନନ୍ଦର କଥା ସେଇଟା।
ଆନନ୍ଦର କଥା
ହଁ, ମାନେ ଏଇଠି କହିବା କଥା ହଉଛି ମାନେ ଅନ୍ୟ ସମାଜରେ ଯେମିତି ଗୋଟେ ଯୌତୁକ ଗୋଟେ ବର୍ତ୍ତମାନ ଗୋଟେ ବ୍ୟାଧି ରୂପରେ ଦେଖାଯାଇଛି, ଏଇଟା ନିହାତି ଭାବରେ ଆମେ ସାନ୍ତାଳ ଜନଜାତିରୁ ଶିଖିବା ଦରକାର ଯେ ଆମର ଏଠି ଯୌତୁକ ନାହିଁ, ବରଂ ଆମେ ଯୌତୁକ ନ ଦେଇକିରି ଆମେ ପୁଅ ଘର ଲୋକ ଝିଅ ଘରକୁ ଦେଇକି ଯେହେତୁ ଝିଅଟେ ଆଣୁଛୁ, ତେଣୁ ଆମେ ସେମାନଙ୍କଠୁ କିଛି ଦେଇକି ଆମେ ତାଠୁ ଝିଅକୁ ଆଣୁଛୁ। ମାନେ ଏଇଟା ଗୋଟେ ବହୁତ ସୁନ୍ଦର।
ଆଉ ତାପରେ ମ୍ୟାଡ଼ାମ ସେ ଯୋଉ ପଣ ବୋଲିକି ଯୋଉଟା ଆମେ କହୁ, ସେଇଟା ସେ ଇନ୍ ଟର୍ମସ୍ ଅଫ୍ ମନି କିଛି ପଇସା ଦଉ ଆଉ କ'ଣ, ଧରନ୍ତୁ ବଡ଼ ବାପା ପାଇଁ 2 ଟଙ୍କା, ଏମିତି ଅଛି, ଆଉ ଛୋଟ ଛୋଟ ଅଛି, ସେଇଟା ହଉଛି ସେ 50 ଟଙ୍କା ଭିତରେ ସବୁ ହେଇଯିବ, ସେମିତି।
ଛୋଟ ଛୋଟ କିଛି ଛୋଟ ଛୋଟ ଆମାଉଣ୍ଟ। ହଁ, ସବୁ ହେଇଯିବ ତ ଏତେ ଖର୍ଚ୍ଚ ବାର୍ଚ୍ଚ ବି ବାହାଘର ସମୟରେ ହୁଏନି। ସେ ବିଭିନ୍ନ ପର୍ବ ଭିତରୁ ଆପଣଙ୍କର ଗୋଟେ ଦାମୋଦର ପର୍ବ ଅଛି, ସେ ପର୍ବ ସମ୍ପର୍କରେ ଆମକୁ କିଛି କହିବେ କି?
ଶ୍ରାଦ୍ଧ ଯେତେବେଳେ ଆମର ହୁଏ, ଶ୍ରାଦ୍ଧ ସମୟରେ ଆମର ଅସ୍ଥି ବିସର୍ଜନ ହୁଏ, ଅସ୍ଥି ବିସର୍ଜନଟାକୁ ହିଁ ଆମେ ଦାମୋଦର ପର୍ବ ହିସାବରେ ମାନିଥାଉ। ଅସ୍ଥି ବିସର୍ଜନ ଆମର ସମ୍ପ୍ରଦାୟ ହିସାବରେ ଦାମୋଦର ନଦୀରେ ଆମେ ଅସ୍ଥି ବିସର୍ଜନ କରୁ। ଆମର ପୂର୍ବଜମାନେ, ଆପଣମାନେ ବିଶ୍ୱାସ କରିବେନି, 7 ଦିନ ଧରି ଦାମୋଦର ନଦୀକୁ ଯାଉଥିଲେ, ତ ଯିବା ଆସିବାରେ 7 ଦିନ ଚାଲି ଚାଲି ଯାଉଥିଲେ, ଫେରୁଥିଲେ, ସେଇଠି ଅସ୍ଥି ବିସର୍ଜନ କରନ୍ତି। ଆଉ ସେଇଠି ବି ଅନେକ ମେଳା ଟାଇପ୍ ମେଳା ହୁଏ, ଯେଉଁଠି ଅସ୍ଥି ବିସର୍ଜନ ହେବା କଥା ମେଳା ହୁଏ। ସେଇ ମେଳାରେ ଆମର ପୂର୍ବଜଙ୍କର ବିଶ୍ୱାସ ଅଛି, ଦାମୋଦର ହେଉଛି ଆମର, ଆମେ ପୁରୁଷ ନାମିତ ନଦୀରେ ଏ ଭସାଣି ଗଙ୍ଗା କିମ୍ବା କାବେରୀ ସ୍ତ୍ରୀ ନାମିତ ନଦୀରେ ଆମର ଅସ୍ଥି ବିସର୍ଜନ କରାଯାଏ ନାହିଁ।
ବିସର୍ଜନ କରୁ।
କିନ୍ତୁ ଆଜିକାଲି ସେ ଦାମୋଦର ପର୍ବଟା ଏତେ ଦୂରକୁ ହେଇଗଲା, ତ ଏଇନା ଆଜିକାଲି ସେ ଦାମୋଦର ନାଁରେ ସବଷ୍ଟିଟ୍ୟୁଟ୍ ଦାମୋଦର ଆମ ନିକଟବର୍ତ୍ତୀ ଅଞ୍ଚଳରେ ସେ ନଦୀ ଗୁଡ଼ାକରେ ଆମେ ପାଳନ କରୁଛୁ। ଅସ୍ଥି ବିସର୍ଜନ ଗୁଡ଼ା ଆଜିକାଲି ନଦୀ
ନିକଟସ୍ଥ ଯେଉଁ ନଦୀ ଥିବ ସେଇଠି
ଆମେ ନମିନେଟ୍ କରିଛୁ, ସେଇ ନଦୀରେ ଆମେ ପାଳନ କରୁ, ଅସ୍ଥି ବିସର୍ଜନ କରୁ। ଆଉ ସେଠି ବି ମେଳା ଲାଗେ। ଆଉ ମେଳା ପରେ ଆମେ ପୁଣି ଆମେ ଫେରି ଆସୁ ଗାଁକୁ। ଗାଁରୁ ଫେରି ଆସିଲା ପରେ ତାଙ୍କର ନାଁରେ ପୁଣି ପୂଜା ହୁଏ ଘରେ, ଯେଉଁ ଘରେ ମୃତ ଘରେ ପୂଜା ହେବ। ପୂଜା ହେଲା ପରେ ତାର ଆତ୍ମାକୁ ଆମ ଘରର ମନ୍ଦିର ଯେଉଁଟା, ସେ ମନ୍ଦିର ହେଉଛି ଭିତର କହୁ ଆମେ, ସେ ଭିତରରେ ସିଏ ସ୍ଥାନ ପାଏ। ଯେତେବେଳେ ପର୍ଯ୍ୟନ୍ତ ସେ ପର୍ବଟା ପୁରା ହେଇନଥାଏ, ସେତେବେଳେ ପର୍ଯ୍ୟନ୍ତ ଆମ ତାର ପୂର୍ବଜଙ୍କ ପାଖରେ ସିଏ ସ୍ଥାନ ପାଏନି। ସେଇଟା ହେଲା ଆମର ପର୍ବର ଇଏ ବିଶେଷତ୍ୱ।
ଦାମୋଦର ଏଠି ସାର୍ ଆଉ ଗୋଟେ ପ୍ରଶ୍ନ ମୁଁ ରଖିବି, ମାନେ ସ୍ୱାଧୀନତା ସଂଗ୍ରାମରେ ଆମର ସାନ୍ତାଳ ଜନଜାତିର କିଛି ଭୂମିକା ରହିଛି କି?
ଦେଖନ୍ତୁ, ଆମର ସାନ୍ତାଳୀ ସମ୍ପ୍ରଦାୟ ଯେଉଁଟା ଇତିହାସ କହୁଛି, ଆମେ ମଧ୍ୟ ସେ ସାନ୍ତାଳ ସମ୍ପ୍ରଦାୟ କିଛି ଲଢ଼ିଥିଲେ, ସାନ୍ତାଳ ଶହୀଦ ହେଇଥିଲେ। ମୁଁ ଆପଣଙ୍କୁ ସୂଚିତ କରିବା କହୁ ଚାହୁଁଛି, ଜଣାଇବାକୁ ଚାହୁଁଛି ଯେ ଆମ ବାବା ତିଲକା ମାଝୀ ଯିଏ 1784 ମସିହାରେ ସିଏ ଭାଗଲପୁରରେ ବ୍ରିଟିଶ ଆଉ ଜମିଦାର ବିରୁଦ୍ଧରେ ଲଢ଼ିଥିଲେ ଆଉ ସାନ୍ତାଳୀ ସେନା ଗଠନ କରିଥିଲେ। ସେ ବାବା ତିଲକା ମାଝୀ ଯେତେବେଳେ ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ ସାହେବ ଘୋଡ଼ା ଉପରେ ଯାଉଥିଲେ, ସେ ଗଛ ଉପରେ ଥିଲେ, ସେଇଠୁ ତାଙ୍କୁ ତୀର ମାରି ମାରି ଦେଇଥିଲେ।
ତ ସ୍ୱାଧୀନତା ସଂଗ୍ରାମରେ ବି ଆମର ସାନ୍ତାଳ ଜନଜାତିର ବି ଭୂମିକା ରହିଛି।
ତାପରେ ଭୂମିକା ଅଛି। ସେଟା ତ ପ୍ରଥମ। ଦ୍ୱିତୀୟତଃ ହେଲେ 1855ରେ ସାନ୍ତାଳ ହୁଲ କୁହାଯାଏ, ସାନ୍ତାଳ ବିଦ୍ରୋହ ଯେଉଁଟା ବିହାରରେ ଥିଲା ସେତେବେଳେ ଝାଡ଼ଖଣ୍ଡ ହେବା ପୂର୍ବରୁ। ସେ ସାନ୍ତାଳ ପରଗନାରେ ସେମାନେ, ସାନ୍ତାଳ ପରଗନା ହେଲା କେଉଁଠୁ? ଯେବେଠୁ ସେମାନେ ଶହୀଦ ହେଲେ, ତାପରେ ତାଙ୍କ ନାଁରେ ସାନ୍ତାଳ ପରଗନା ରଖାଗଲା। ସେଇଠି ଆଉ ସିଦ୍ଧୋ କାହ୍ନୁ ଚାନ୍ଦ ଭାଇର ଚାରି ଭାଇ ଆଉ ଦୁଇ ଭଉଣୀ ସେମାନେ ଲଢ଼ିଥିଲେ। 50,000 ସୈନିକଙ୍କୁ ସେମାନେ ସାନ୍ତାଳ ସୈନିକକୁ ତିଆରି କରିଥିଲେ। ସେଇ ଭିତରୁ ଆପଣଙ୍କୁ ଜଣାଉଛି, 10,000 ଲୋକ ବଳିଦାନ ଦେଇଥିଲେ ସାନ୍ତାଳ। ଏତେ ଏତେ ସଂଖ୍ୟାରେ ବଳିଦାନ ଇତିହାସରେ ଭାରତ କୌଣସି ଜାଗାରେ ପାଇବେନି। ତେଣୁକରି ସାନ୍ତାଳଙ୍କର ଅବଦାନ ଫ୍ରିଡ଼ମ୍ ଫାଇଟ୍ରେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଇତିହାସକାର ମାନେ ସେମାନଙ୍କୁ କହୁଛନ୍ତି ସେ ଗୋଟେ ଚାଷୀ ଆନ୍ଦୋଳନ। ଆମେ ଚାଷୀ ଆନ୍ଦୋଳନ ହିସାବରେ ଚଷା
ପ୍ରତ୍ୟେକ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି ଗୋଟେ ଛୋଟ ଛୋଟ ଆନ୍ଦୋଳନରୁ ହିଁ ଆରମ୍ଭ ହୋଇଛି। ସେଟା ସେ ଚାଷୀ ଆନ୍ଦୋଳନ ହଉ ବା ଯୋଉଟା ଆପଣ ସବୁ ଗୁଡାକ ସ୍ୱାଧୀନତା ସଂଗ୍ରାମଟା ସେମିତି ହିଁ ଆରମ୍ଭ ହୋଇଛି।
ସିପାହୀ ବିଦ୍ରୋହ କୁହନ୍ତି,
ତ ସାନ୍ତାଳ ଜନଜାତିର ବି ସେଥିରେ ଭୂମିକା ରହିଛି। ଆଉ ଗୋଟେ ଏଥିରେ ମୁଁ ପ୍ରଶ୍ନ ରଖିବାକୁ ଚାହୁଁଛି ଆପଣମାନଙ୍କୁ ଯେ ବର୍ତ୍ତମାନ ଆମେ କ'ଣ କହିବା ଯେ ସାନ୍ତାଳ ଜନଜାତିର, ସମସ୍ତଙ୍କ ପାଇଁ ମୋର ପ୍ରଶ୍ନ ରହିବ, ସାନ୍ତାଳ ଜନଜାତିର ଉତ୍ଥାନ ପାଇଁ, ସାନ୍ତାଳ ଜନଜାତିର ପ୍ରଚାର ପ୍ରସାର ପାଇଁ ଆମେ କ'ଣ କରିବା ଦରକାର ବା ଆଗାମୀ ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଯୁବପିଢ଼ି ଏମାନେ ତ ପଢ଼ାପଢ଼ି କରୁଛନ୍ତି, ପଢ଼ିବା ସତ୍ତ୍ୱେ ଅନେକ ପଢ଼ିଲେଣି, ସାନ୍ତାଳ ଅନେକ ଶିକ୍ଷିତ ହେଲେଣି। ଏମାନଙ୍କର ଶିଖିବା ଦରକାର ଯେ ଆମେ ସମାଜର ସ୍ନେହ ପାଇଁ ଆମେ ଲେଖାପଢ଼ା କଲି, ଚାକିରି ନୋକରି କଲୁ, କିନ୍ତୁ ସମାଜକୁ ଆମେ କ'ଣ ଦେବା? ସେମାନେ ଦେଖିବା, ଗୋଟେ ସିଷ୍ଟମ୍ ଅଛି ସମାଜ ବିଜ୍ଞାନରେ ଏକ ପେ ବ୍ୟାକ୍ ଟୁ ସୋସାଇଟି, ସମାଜକୁ ଆମେ କ'ଣ ଦାନ ଦେବା, ସେଇ ହିସାବରେ ସେମାନେ ବୁଝିବା ଦରକାର। ସେମାନେ ପ୍ରତ୍ୟେକ ମାସରେ ତାଙ୍କର ଆୟରୁ, ଇନକମ୍ରୁ କିଛି ସମାଜକୁ, ସମାଜ ଫାଣ୍ଡିକୁ ସେମାନେ ଫଣ୍ଡକୁ ଦିଅନ୍ତୁ। ଯେଉଁ ସେଇ ଫଣ୍ଡ ଯଦି ବଢ଼ିଯାଏ, ସେଇ ଫଣ୍ଡରେ ଗରିବ ଆଦିବାସୀ ପିଲାମାନେ ଯେଉଁ ଯଦି ମେଡ଼ିକାଲ ପଢ଼ି ପାରୁନି, ତାକୁ ପଢ଼େଇବା ଦରକାର।
ବା ଯେକୌଣସି ବ୍ୟବସ୍ଥା ଆମ ଜନଜାତି ପାଇଁ କରିବା।
ଆଉ ମୋର ମେସେଜ ହେଉଛି, ସାନ୍ତାଳ ପିଲାମାନେ ନାଚ, ମୁଁ କହୁନଥିଲି, "Nation which sings well never dies." ଯେଉଁ ଜାତି ଭଲ ଗୀତ ଗାଏ ଆଉ ନାଚେ, ସିଏ କେବେ ମରେନି।
ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ ଯୁବପିଢ଼ି ଲାଗିବା।
ଆମେ ଆମ ଡିମାଣ୍ଡ ହେଉଛି ସାନ୍ତାଳୀ ସାହିତ୍ୟ, ସାନ୍ତାଳୀ ନୃତ୍ୟ ଏକାଡେମୀ, ସଙ୍ଗୀତ ଏକାଡେମୀ ହେବା ଦରକାର, ସାନ୍ତାଳୀ ସାହିତ୍ୟ ଏକାଡେମୀ ହେବା ଦରକାର। ସେଥିରେ ସରକାର, ଭାରତ ସରକାର ଆଉ ରାଜ୍ୟ ସରକାର ମଧ୍ୟ ହେବା ଦରକାର, ଏଇଟା ହେବା ଦରକାର।
ମିଳିତ ଉଦ୍ୟମରେ ହେବା
ତା ସହିତ ଯୁବ ସଂଘ ଆମେ କହିବୁ, ତୁମେ ହାଣ୍ଡିଆ ପିଆ ବନ୍ଦ କର, ତୁମେ ସମାଜ କଲ୍ୟାଣ ପରେ ତୁମେ
ନିଶା ଦ୍ରବ୍ୟକୁ ବନ୍ଦ କରିବା ଦରକାର।
ଆଉ ସମାଜ କଲ୍ୟାଣ ପାଇଁ ତୁମେ ଯୋଗଦାନ ଦିଅ। ଆଉ ଗୋଟେ ହେଉଛି, ସବୁଠୁ ହେଉଛି ସେକା। ସେକା ହେଉଛି ସେଲ୍ଫ ଏମ୍ପ୍ଲଏଡ୍ ଚେଞ୍ଜ ଏଜେଣ୍ଟ। ତୁମ ସମାଜ ପରିବର୍ତ୍ତନ କରିବା ପାଇଁ ତୁମେ ନିଜକୁ ନିଯୁକ୍ତ କର ସମାଜ ପାଇଁ, କି ତୁମ ସମାଜର ଆମେ ପରିବର୍ତ୍ତନ ଆଣିବା।
ପରିବର୍ତ୍ତନ
ସେକାବାନ, ସେଇ ସେକା ହେଲେ ସେମାନେ ସେକିବେ ନୁହେଁ, ସେମାନେ ସେବା କରିବେ।
ପରିବର୍ତ୍ତନ
ଆଉ ଏଇଟା ହେଉଛି ଆମର ମେସେଜ।
ଆଉ ସାର୍, ଆପଣ ମେଘରାୟ ସାର୍, ଆପଣ ସଂକ୍ଷିପ୍ତରେ କହିବେ।
କୌଣସି ଜାତି ଯଦି ଆମେ ବଞ୍ଚେଇ ରଖିବାକୁ ଚାହୁଁ, ତାହେଲେ ଆମର ଭାଷା ହେବା ଦରକାର, ଲିପି ହେବା ଦରକାର, ଆଉ ଧର୍ମ ବି ରହିବା ଦରକାର, ତା ସହିତ ସଂସ୍କୃତି ବି ବଜାଇ ରଖିବା ଦରକାର, ଆଉ ତା ଏବଂ ଆମର ଶିକ୍ଷା ବି ବଢ଼େଇବା ଦରକାର। ତ ମୁଁ ଏବେ ଆମ ଯୁବ ସମାଜକୁ ବା ଛାତ୍ରଛାତ୍ରୀଙ୍କୁ ଏବଂ ଆମ ସମ୍ପ୍ରଦାୟର ବୁଦ୍ଧିଜୀବୀକୁ ମୁଁ ମୋର ମେସେଜ ଏଇ କହିବାକୁ ଚାହୁଁଛି ଯେ ଆମ ସମାଜରେ ବା ଆମ ସଂସ୍କୃତିରେ ଯାହା ନିୟମ କାନୁନ ଅଛି, ସେ କୌଣସି ସମାଜର ସମ୍ପ୍ରଦାୟର ଠାରୁ ମତଲବ କମ୍ ନୁହେଁ।
କମ୍ ନାହିଁ।
ଅତଏବ ଆମ ସମାଜର ଯାହା ନୀତି ନିୟମ ଅଛି, ସେଗୁଡ଼ା ଜାଣିବା ଦରକାର ଏବଂ
ତାକୁ ବଜାୟ ରଖିବା ବି ଦରକାର।
ପୁଙ୍ଖାପୁଙ୍ଖି ଟିକେ ଆଲୋଚନା ବି କରିବା ଦରକାର ଏବଂ ଜାଣିବା ଦରକାର ଏହାକୁ କେମିତି ବଜାୟ ରଖିଲେ ଆମର ସାନ୍ତାଳ ସମ୍ପ୍ରଦାୟ ବା ସାନ୍ତାଳ ଜାତି ସାନ୍ତାଳ ଜାତି ହିସାବରେ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସାନ୍ତାଳ ଜନଜାତି ସମ୍ପର୍କରେ କିଛି କିଛି, ତାଙ୍କ ସାଂସ୍କୃତିକ ସାମାଜିକ ବିକାଶରେ। ତେବେ ଏଠି ଗୋଟିଏ କଥା ଆମେ ଶେଷ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଯେକୌଣସି ଜାତିକୁ ବିକାଶ ଆଡ଼କୁ ଯିବାକୁ ହେଲେ ତାର ପରମ୍ପରା ଏବଂ ତାର ଯାହା ସାଂସ୍କୃତିକ ଓ ସାମାଜିକ ମୂଲ୍ୟବୋଧ ଅଛି, ତାହା ନିହାତି ଭାବରେ ବଜାୟ ରହିବା ଦରକାର ଏବଂ ତାର ସ୍ପର୍ଶରେ ହିଁ ଆମେ ଆଧୁନିକତା ଆଡ଼କୁ ଯଦି ଯିବା, ସେଇ ଜନଜାତି ବି ତିଷ୍ଠିବ ଏବଂ ତାକୁ ଧରି ଦେଶ ବି ଆଗକୁ ଯିବ। ତେବେ ଆପଣମାନେ ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେବେ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। ନମସ୍କାର।
ଜୋହାର।
ଜୋହାର।